ଓಂ କ୍ରିଂ ମହାକାଲ୍ୟೈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ବାସ୍ତୁ ଟିପ୍ସଟି ଅଛି। ଏବେ ଦେଖାଯାଉଛି ଆପଣଙ୍କର ଯେଉଁ ମେନ୍ ଡୋର୍ ଆମେ କରୁଛନ୍ତି, ସାଧାରଣତଃ ମେନ୍ ଡୋର୍ରେ ଆମେ କ'ଣ କରୁଛନ୍ତି ନା ଲୁହା କବାଟ ଲଗାଉଛନ୍ତି, ଷ୍ଟିଲ୍ କବାଟ ଲଗାଉଛନ୍ତି, ଗେଟ୍ ଟାଇପ୍ରେ କରିଦେଉଛନ୍ତି। କିନ୍ତୁ ଆକ୍ଚୁଆଲି ପୁରାଣିକ ଶାସ୍ତ୍ର ଅନୁସାରେ, ବାସ୍ତୁ ଚିନ୍ତାମଣିର ସୂତ୍ର ଅନୁସାରେ ଆପଣଙ୍କର ମୁଖ୍ୟ ଦ୍ୱାର ସବୁବେଳେ କାଠରେ ହେବା ଦରକାର, କାରଣ ସେବାଟେ ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ। ତେଣୁ ଲକ୍ଷ୍ମୀ ସହିତ ଆମେ ଯେତେବେଳେ ଲୁହାରେ କରୁଛନ୍ତି, ତାହା ହେଉଛି ଆପଣଙ୍କର ବିଲଙ୍ଗସ୍ କରୁଛି ଶନିଙ୍କୁ। ତେଣୁ ସେଠି ଆପଣ କାଠର କବାଟ କରନ୍ତୁ। ଦେଖିବେ, କାଠର ଯେଉଁ ଦୁଇ କାଠର କବାଟ କରିବା ସହିତ ଦୁଇ ଫାଳିଆ କବାଟ କରନ୍ତୁ। ବହୁତ ଲୋକ ଗୋଟିଏ ଫାଳକୁ କବାଟ କରୁଛନ୍ତି, କିନ୍ତୁ ସେଇଟା ଯୁକ୍ତିଯୁକ୍ତ ନୁହେଁ। ଦୁଇ ଫାଳ କବାଟ କରନ୍ତୁ ମୁଖ୍ୟ ଦ୍ୱାରଟାକୁ ଏବଂ ଚାରିଟିକିଆ ବନ୍ଧରେ ଲଗାନ୍ତୁ। କାଠ ବନ୍ଧ କରନ୍ତୁ, କାଠ ଦୁଇଟି କବାଟ ବିଶିଷ୍ଟ ଆପଣ ଯଦି ସେ ଘର କରୁଛନ୍ତି, ନିଶ୍ଚିତ ଭାବରେ ସେ ଘରକୁ ଏଣ୍ଟ୍ରି କଲାବେଳେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କର କ୍ରିଏଟ୍ ହେବ। ଦେଖିବେ, ନିଶ୍ଚିତ ଭାବରେ ଧୀରେ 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 ଧୀରେ।